लागे म्यानो प्यारो प्यारो जमुना जी को पानी लागे, म्यानो प्यारो प्यारो जमुना जी को पानी लागे। मीठे रस से भरोड़ी राधा रानी लागे, महारानी लागे, म्यानो प्यारो प्यारो जमुना जी को पानी लागे। जमुना जी तो कारी कारी, राधा गोरी गोरी गोरी। वृंदावना में धूम मचाए बरसेना की छोरी, बरसेना की छोरी। राधो जी राजा रानी लागे, राजा रानी लागे, म्यानो प्यारो प्यारो जमुना जी को पानी लागे, म्यानो प्यारो प्यारो जमुना जी को पानी लागे। मीठे रसों से भरोड़ी राधा रानी लागे, महारानी लागे, नानो प्यारो प्यारो जमुना जी को पानी लागे, म्यानो प्यारो प्यारो जमुना जी को पानी लागे। कान्हा नीते मुरल में तेरे सुमेर बार, सुमेर बारंबार। कठिन रूप धर्मन मोहन तो न पावे पार, तो न पावे पार। रूप रंग की छबीली पाट रानी लागे, पाट रानी लागे, नानो प्यारो प्यारो जमुना जी को पानी लागे, म्यानो प्यारो प्यारो जमुना जी को पानी लागे। मीठे रसों से राधा रानी रानी लागे, नानो प्यारो प्यारो जमुना जी को पानी लागे, म्यानो प्यारो प्यारो जमुना जी को पानी लागे। ना भवे मान माखन मिश्री अबन कोई मिठाई, अबन कोई मिठाई। जीबड़िया ने भावे तो राधा नमो मलाई, राधा नमो मलाई। वृषभानु की लाली लागे, गुड़ धनी लागे, नानो प्यारो लागे, प्यारो जमुना जी को लागे। रसों से भरोड़ी राधा राधा रानी लागे, म्यानो प्यारो प्यारो जमुना जी को पानी लागे, म्यानो प्यारो प्यारो जमुना जी को पानी लागे।
ଆଚ୍ଛା, ଠିକ ଅଛି। ବହୁତ ବଢିଆ। କିନ୍ତୁ ଭାବୁଥିଲି ସଂସ୍କୃତର ସକାଳୁ ସକାଳୁ ସଂସ୍କୃତ କିମ୍ବା ବଙ୍ଗଳା କୀର୍ତ୍ତନ କରିବେ, କାରଣ ବଙ୍ଗଳା କୀର୍ତ୍ତନ ଆଉ ସଂସ୍କୃତ କୀର୍ତ୍ତନରେ ଯୋଉ ଭାବ ଅଛି, ଯୋଉ ରସ ଅଛି, ସେଟା ହିନ୍ଦୀରେ ବିଶେଷ ଭାବରେ ଲୌକିକ ଦୃଷ୍ଟିକୋଣରେ ବେଶୀ ଲେଖି ଦେଇଛନ୍ତି। ସ୍ୱରଟା ଭଲ ଲାଗୁଛି, କିନ୍ତୁ ମୁଁ ତ ଭାବୁଥିଲି କିଏ ରାଧା କୃପା କଟକ ସ୍ତବରାଜ ବୋଲିବେ ବୋଲି। ରାଧାଷ୍ଟମୀ ଆସୁଛି ନା। ନବୀନ ପ୍ରଭୁ ବୋଲିଲେ, ମୁନୀନ୍ଦ୍ର ବୃନ୍ଦ ବନ୍ଦିତ ବୋଲେ। ଏଇ 2-3 ଦିନ ସମସ୍ତେ ସକାଳୁ ଚାଣ୍ଟିଂ କ୍ଲାସରେ ମୁନୀନ୍ଦ୍ର ବୃନ୍ଦ ବନ୍ଦିତ ଆଉ ନମାମି ନନ୍ଦ ନନ୍ଦନ ବୋଲିବେ।
ଦଣ୍ଡବତ ପ୍ରଣାମ ଗୁରୁଦେବ।
ଧନ୍ୟବାଦ। ବୋଲ, ସମସ୍ତେ ସାଥିରେ ସାଥିରେ ବୋଲନ୍ତୁ।
ମୁନୀନ୍ଦ୍ର ବୃନ୍ଦ ବନ୍ଦିତେ ତ୍ରିଲୋକ ଶୋକ ହାରିଣୀ ବୋଲନ୍ତୁ।
କେତେ ପେଜ? କେତେ ପେଜ ରହିଲା?
ପେଜ ମିଳୁନି।
ପେଜ ପାଉନି।
କୋଉ ବହିଟା ଧରିଛନ୍ତି ଆପଣ ଦେଖାନ୍ତୁ ତ ମତେ।
ପୁରୁଣା ବହି।
ମତେ ପ୍ରଥମ ପେଜ ଟା ଦେଖାନ୍ତୁ, କଭର ପେଜ ଟା ଦେଖାନ୍ତୁ।
ପାଇଗଲି, ପାଇଗଲି। ଶ୍ରୀ ରାଧା କୃପା କଟାକ୍ଷ ସ୍ତବରାଜ ଲାଇଟ ଦେଲ। ମୁନୀନ୍ଦ୍ର ବୃନ୍ଦ ବନ୍ଦିତେ ତ୍ରିଲୋକ ଶୋକ
ହଁ, ନାଇଁ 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 ନା ନାଇଁ। ଧୀରେ ଧୀରେ ବୋଲ। ମୁନୀନ୍ଦ୍ର ବୃନ୍ଦ ବନ୍ଦିତେ ତ୍ରିଲୋକ ଶୋକ ହାରିଣୀ ପ୍ରସନ୍ନ ବକ୍ତ୍ର ପଙ୍କଜେ ନିକୁଞ୍ଜ ଭ୍ରୂବିଲାସିନୀ ବ୍ରଜେନ୍ଦ୍ର ଭାନୁ ନନ୍ଦିନୀ ବ୍ରଜେନ୍ଦ୍ର ସୂନୁ ସଙ୍ଗତେ କଦା କରିଷ୍ୟସୀହ ମାଂ କୃପା କଟା। କାହିଁ ଗୀତାଞ୍ଜଳି ରାଉତଙ୍କୁ ଦେଲେ ବୋଲନ୍ତୁ ତ। ଅଶୋକ ବୃକ୍ଷ ବଲ୍ଲରୀ ବିତାନ ମଣ୍ଡପ ସ୍ଥିତେ ପ୍ରବାଳ ବାଳ ପଲ୍ଲବ ପ୍ରବାଣୁରଙ୍ଘ୍ରି କୋମଳେ ବରାଭୟ ସ୍ଫୁରତ୍କରେ ପ୍ରଭୂତ ସମ୍ପଦାଲୟେ କଦା କରିଷ୍ୟସୀହ ମାಂ କୃପା କଟାକ୍ଷ ଭାଜନମ୍। ଅନଙ୍ଗରଙ୍ଗ ମଙ୍ଗଳ ପ୍ରସଙ୍ଗ ଭଙ୍ଗୁର ଭ୍ରୁବಂ ସବିଭ୍ରମं ସସମ୍ଭ୍ରମं ଦୃଗନ୍ତବାଣୁପାତନେ ନିରନ୍ତର ବଶୀକୃତ ପ୍ରତୀତି ନନ୍ଦନନ୍ଦନେ କଦା କରିଷ୍ୟସୀହ ମାं କୃପାକଟାକ୍ଷଭାଜନम्। ତଡ଼ିତ୍ ସୁବର୍ଣ୍ଣ ଚମ୍ପକ ପ୍ରଦୀପ୍ତ ଗୌର ବିଗ୍ରହେ ମୁଖ ପ୍ରଭା ପରାସ୍ତକୋଟି ଶାରଦେନ୍ଦୁ ମଣ୍ଡଳେ ବିଚିତ୍ର ଚିତ୍ର ସଞ୍ଚର ଚକୋର ସାବଲୋଚନେ କଦା କରିଷ୍ୟସୀହ ମାं କୃପାକଟାକ୍ଷଭାଜନम्। ମଦୋନ୍ମଦାତି ଯୌବନେ ପ୍ରମୋଦମାନ ମଣ୍ଡିତେ ପ୍ରିୟାନୁରାଗରଞ୍ଜିତେ କଳାବିଳାସ ପଣ୍ଡିତେ ଅନନ୍ୟ ଧନ୍ୟ କୁଞ୍ଜ ରାଜ୍ୟ କାମ କେଳି କୋବିଦେ କଦା କରିଷ୍ୟସୀହ ମାं କୃପାକଟାକ୍ଷଭାଜନम्। ଅଶେଷ ହାବ ଭାବ ଧୀର ହୀରହାର ଘୋଷିତେ ପ୍ରଭୂତ ସାତ କୁମ୍ଭ କୁମ୍ଭ କୁମ୍ଭି କୁମ୍ଭ ସୁସ୍ତନି ପ୍ରଶସ୍ତ ମନ୍ଦହାସ୍ୟ ଚୂର୍ଣ୍ଣ ପୂର୍ଣ୍ଣ ସୌଖ୍ୟ ସାଗରେ କଦା କରିଷ୍ୟସୀହ ମାं କୃପାକଟାକ୍ଷଭାଜନम्। ମୃଣାଳ ବାଳବଲ୍ଲରୀ तरंग रंग दोर्लत। ଏ ନବୀନ ପ୍ରଭୁ, ପଛେ ପଛେ ଗାଅ, ସେଟା ବନ୍ଦ। ଠିକ ଅଛି, ଶିଖୁନା, ବଡ଼ ଦୁଃଖର କଥା। ଲତାଗ୍ରଲାସ୍ୟ ଲୋଳ ନୀଳ ଲୋଚନ ଅବଲୋକନେ ଲଲଲ୍ଲଲୁଲ୍ଲନୋଜ୍ଞମୁଗ୍ଧମୋହନାଶ୍ରିତେ କଦା କରିଷ୍ୟସିହ ମାं କୃପାକଟାକ୍ଷଭାଜନम्। ସୁବର୍ଣ୍ଣମାଳିକଞ୍ଚିତ ତ୍ରିରେଖକମ୍ବୁକଣ୍ଠଗେ ତ୍ରିସୂତ୍ରମଙ୍ଗଳୀଗୁଣ ତ୍ରିରତ୍ନଦୀପ୍ତିଦୀଧିତି ସଲୋଳନୀଳକୁନ୍ତଳ ପ୍ରସୂନଗୁଚ୍ଛଗୁମ୍ଫିତେ କଦା କରିଷ୍ୟସିହ ମାं କୃପାକଟାକ୍ଷଭାଜନम्। ନିତମ୍ବବିମ୍ବଲମ୍ବମାନ ପୁଷ୍ପମେଖଳାଗୁଣେ ପ୍ରଶସ୍ତରତ୍ନକିଙ୍କିଣୀ କଳାପମଧ୍ୟମଞ୍ଜୁଳେ କରୀନ୍ଦ୍ରଶୁଣ୍ଡଦଣ୍ଡିକା ବରୋହ ସୌଭଗୋରୁକେ କଦା କରିଷ୍ୟସିହ ମାं କୃପାକଟାକ୍ଷଭାଜନम्। ଅନେକମନ୍ତ୍ରନାଦମଞ୍ଜୁ ନୂପୁରାବଲସ୍ଖଲत् ସମାଜରାଜହଂସବଂଶ ନିକ୍ୱଣାତି ଗୌରବେ ବିଲୋଳ ହେମବଲ୍ଲରୀ ବିଡ଼ମ୍ବିଚାରୁଚଙ୍କ୍ରମେ କଦା କରିଷ୍ୟସିହ ମାं କୃପାକଟାକ୍ଷଭାଜନम्। ଅନନ୍ତକୋଟିବିଷ୍ଣୁଲୋକ ନମ୍ରପଦ୍ମଜାର୍ଚିତେ ହିମାଦ୍ରିଜା ପୁଲୋମଜା ବିରିଞ୍ଚ ଜାବରପ୍ରଦେ ଅପାର ସିଦ୍ଧିରିଦ୍ଧି ଦିଗ୍ଦଶାତପଦାଙ୍ଗୁଲିନଖେ କଦା କରିଷ୍ୟସିହ ମାं କୃପାକଟାକ୍ଷଭାଜନम्। ମଖେଶ୍ୱରୀ କ୍ରିୟେଶ୍ୱରୀ ସ୍ୱଧେଶ୍ୱରୀ ସୁରେଶ୍ୱରୀ ତ୍ରିବେଦ ଭାରତୀଶ୍ୱରୀ ପ୍ରମାଣଶାସନେଶ୍ୱରୀ ରମେଶ୍ୱରୀ କ୍ଷମେଶ୍ୱରୀ ପ୍ରମୋଦକାନନେଶ୍ୱରୀ ବ୍ରଜେଶ୍ୱରୀ ବ୍ରଜାଧିପେ ଶ୍ରୀରାଧିକେ ନମୋସ୍ତୁତେ। ଇତି ମମାଦ୍ଭୁतं ସ୍ତବं ନିଶାମ୍ୟ ଭାନୁନନ୍ଦିନୀ କରୋତୁ ସନ୍ତतं ଜनं କୃପାକଟାକ୍ଷଭାଜନम्। ଭବେତ୍ତଦୈବ ସଞ୍ଚିତ ତ୍ରିରୂପକର୍ମନାଶनं ଭବେତ୍ତଦା ବ୍ରଜେନ୍ଦ୍ରସୂନୁ ମଣ୍ଡଳପ୍ରବେଶनं କଦା କରିଷ୍ୟସିହ ମାं କୃପାକଟାକ୍ଷଭାଜନम्। ସୁଚାରୁବକ୍ତ୍ରମଣ୍ଡଳं ସୁକର୍ଣ୍ଣରତ୍ନକୁଣ୍ଡଳं ସୁଚର୍ଚିତାଙ୍ଗଚନ୍ଦनं ନମାମି ନନ୍ଦନନ୍ଦनं। ସୁଦୀର୍ଘନେତ୍ରପଙ୍କଜं ଶିଖେ ଶିଖଣ୍ଡମୂର୍ଧଜम् ଅନଙ୍ଗକୋଟିମୋହनं ନମାମି ନନ୍ଦନନ୍ଦନम्। ସୁନାସିକାଗ୍ରମୌକ୍ତିକं ସ୍ୱଚ୍ଛନ୍ଦଦନ୍ତପଙ୍କ୍ତିକं କଣ ସୁନାସିକାଗ୍ରମୌକ୍ତିକं ସ୍ୱଚ୍ଛନ୍ଦଦନ୍ତପଙ୍କ୍ତିକं କରେଣ ବେଣୁରନ୍। ଏ କଣ ତାର ମୁଁ ଦେଖୁନି ବହି, ମନେ ପଡୁନି। ହୁଁ।
ନବାମ୍ବୁଦାଙ୍ଗ।
ନବାମ୍ବୁଦାଙ୍ଗଚିକ୍କଣं ନମାମି ନନ୍ଦନନ୍ଦନम्। କରେଣ ବେଣୁରଞ୍ଜିतं ଗତିକରୀନ୍ଦ୍ରଗଞ୍ଜିतं ଦୁକୂଳପୀତଶୋଭनं ନମାମି ନନ୍ଦନନ୍ଦନम्। त्रिभङ्गदेहसुन्दरं नखद्युतिसुधाकरम् अमूल्यरत्नभूषणं नमामि नन्दनन्दनम्। सुगन्धाङ्गसौरभमुरो विराजि कौस्तुभं नमा अङ्गचन्दनं नमामि नन्दनन्दनं। वृन्दावन सुनागरं विलासनोगवाससं सुरेन्द्रगर्वमोचनं नमामि नन्दनन्दनम्। व्रजाङ्गनासु नायकं सदा सुखप्रदायकं जगन्मन प्रलोभनं नमामि नन्दनन्दनम्। श्रीनन्दनन्दनाष्टकं पठेज श्रद्धयान्वितं तरेद्भवाब्धिदुस्तरं लभेतदङ्घ्रियुग्मकं नमामि नन्दनन्दनं नमामि नन्दनन्दनं नमामि नन्दनन्दनं ନମାମି ନନ୍ଦନନ୍ଦନମ୍। ତ ସକାଳୁ କୀର୍ତ୍ତନଟା ମାନେ କେବେ ହିନ୍ଦୀ କୀର୍ତ୍ତନ ଗାଇବନି, ଆଉ ଯୋଉ କୀର୍ତ୍ତନଟା କରିବ ଏଟା ପୋଷଣ ପାଇଁ ଗାନ କରାଯାଏ। ସକାଳୁ ସ୍ତବସ୍ତୁତି ଚାଣ୍ଟିଂ କ୍ଲାସରେ ପୁରା ଟାଇମ ହଉନି, ନହେଲେ ହରିନାମ ସ୍ତବସ୍ତୁତି, ସ୍ତବସ୍ତୁତି ମାନେ ଏଇ ଯୋଉ ଅଷ୍ଟକ ସବୁ ଗାନ କଲେ ସେଥିରେ ପୋଟେନ୍ସି ଅଛି, ଗୋସ୍ୱାମୀ ମାନେ ସବୁ ଲେଖିଛନ୍ତି। ସ୍ତବସ୍ତୁତି ଗାନ କଲେ ଚିତ୍ତ ଶୋଧନ ହୁଏ, ହରିନାମରେ ମନ ଲାଗେ, କଥା ଶୁଣିବାରେ ଶ୍ରଦ୍ଧା ବଢେ, ସେଥିରେ ଏନର୍ଜି ଅଛି, ସେଟା ମିଳେ, ପାରମାର୍ଥିକ ଜୀବନ ପୋଷିତ ହବ ତା ଦ୍ୱାରା, ତେଣୁ ତାକୁ ଗାନ କରାଯାଏ। ହଁ, ଯେତେବେଳେ ସନ୍ଧ୍ୟାବେଳକୁ ଗାନ କରୁଛନ୍ତି, ଘରେ ବସିଛନ୍ତି କିମ୍ବା କୌଣସି ସତ୍ସଙ୍ଗକୁ ଯାଇଛନ୍ତି, ସେଠି ଟିକେ ଗାଇବାକୁ ଇଚ୍ଛା ହେଲା ଗାଇଦେଲ, ତାକୁ ଗାଇବ। କଣ ଏବେ ଗାଉଥିଲ ଯୋଉ ଯମୁନା ଜି କୋ କାରୋ କାରୋ, ରାଧା ଗୋରି ଗୋରି, ଏସବୁ ସେଥିରେ ଗାଇଲେ ଚଳିବ, କିନ୍ତୁ ଏଥିରେ ନୁହଁ। ସକାଳୁ ସଦାବେଳେ ବଙ୍ଗଳା କୀର୍ତ୍ତନ ଯୋଉଟା ଶରଣାଗତି କୀର୍ତ୍ତନ ଅଛି, আমার ଜୀବନ ସଦା ପାପେରତ, ଏମନ ହରିନାମ କର ସାର, ଆମ ମନ ତୁମି ଭାବନା ଭାବନା ମନ ତୁମି ଅତି ଦୁଷ୍ଟ, ଏସବୁ କୀର୍ତ୍ତନ ପାଠ କରିବେ। ଆଉ ଯୋଉଟା ପାଠ କରିବେ, ମୁଁ କହୁନି ଅନୁପ ଜଲୋଟା ଭଳି କିମ୍ବା ନମିତା ଅଗ୍ରୱାଲ ଭଳି ସ୍ୱର ଥିଲେ ହିଁ ପାଠ କରିପାରିବେ, ସେମିତି ନୁହଁ, କିନ୍ତୁ ଯୋଉ କୀର୍ତ୍ତନଟା ଯେତିକି ତାଳ ଲୟରେ ଗାନ କରାଯାଏ, ତାଳ ଲୟ ମାନେ, ଲୟ ମାନେ ହଉଛି ସମାନ ଅନୁଚ୍ଛେଦରେ ଯୋଉଟା ଥାକ ଦିଆଯାଏ ତାକୁ କୁହାଯାଏ ଲୟ। ଆଉ ସେଇ ଥାକରେ ରହୁଛି ତାଳ, ଆଉ ଲୟଟା ମାନେ ଯେତିକି ଗ୍ୟାପରେ ରହେ ସେତିକି ଗ୍ୟାପରେ ପୁରା ସେମିତି ଗାଇବ। ସେଥିପାଇଁ ସଣ୍ଡେରେ ପୁରା କ୍ଲାସ କରାହଉଛି। ତାକୁ କହିଲି କେତେ ଥର କହିଲା ପରେ ତାକୁ ବାରମ୍ବାର ଶୁଣିବ। ଆଜି ଯିଏ କୀର୍ତ୍ତନ କରିବା ପାଇଁ ହାତ ଉଠେଇଥିବ ତାକୁ ବିଶେଷ ଭାବରେ ନିବେଦନ ଯେ ସେମାନେ କୀର୍ତ୍ତନ କରି ହାତ ଉଠାନ୍ତୁ, ଆଉ ଯୋଉ କୀର୍ତ୍ତନଟା କରିବେ ସେଇ କୀର୍ତ୍ତନଟାକୁ ଭଲ ଭାବରେ ପ୍ରାକ୍ଟିସ କରିଥିବେ, ପ୍ରାକ୍ଟିସ କରିକି କୀର୍ତ୍ତନଟାକୁ କରିବେ, ଯେମିତି ମନକୁ ହୃଦୟକୁ ପୁରା ପ୍ରସନ୍ନ କରିଦେବ। ତେଣୁ କରୁଛନ୍ତି ସମସ୍ତେ ଚେଷ୍ଟା, କିନ୍ତୁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରୁନାହାନ୍ତି। କାଲି ସମସ୍ତେ ପାଠ କରିବେ ରାଧା ଗାନ୍ଧର୍ବିକା ଗିରିଧାରୀ ଦଶକମ, ଶ୍ରୀ ଗାନ୍ଧର୍ବିକା ସମ୍ପ୍ରାର୍ଥନା ଦଶକମ। ଏ ଯୋଉ ବଡ ବହି ଦେଖନ୍ତୁ, ଏଇ ବହିରେ ଆମର ଯୋଉ ଅଛି ତାର ହଉଛି ପେଜ ନମ୍ବର, ଯଦି ଜାଣିନାହାନ୍ତି ସେ ଶିଖଉଛନ୍ତି ଶ୍ରୀନିଧି ପ୍ରଭୁ, ତାଙ୍କୁ ଫୋନ କରିକି ଯଦି ମତେ ଜଣା ନାହିଁ କୀର୍ତ୍ତନ ଶିଖା ହେଇଛି କି ନାହିଁ କୀର୍ତ୍ତନଟା, କାଲି ସମସ୍ତେ କିନ୍ତୁ ଚେଷ୍ଟା କରିବେ ମାନେ ଠିକ ଭାବରେ ବୋଲିବା ପାଇଁ। ଆଉ ଯାହାର ଠିକ ଭାବରେ ହେଇଥିବ ସେ ହାତ ଉଠେଇବେ, କିନ୍ତୁ ଏମିତି ନୁହଁ କି ଗାଳି ଶୁଣିବେ ବୋଲି ଆଉ ହାତ ହିଁ ଉଠେଇବେନି, ସେମିତି ନୁହଁ, କିନ୍ତୁ ଚେଷ୍ଟା କରିବେ ସେଟାକୁ ଯେ ଠିକ ଭାବରେ ପାଠ କରିବା ପାଇଁ। କୁଆଡେ ଗଲେ ଗାନ୍ଧର୍ବି? ହଁ, ଶ୍ରୀ ଗାନ୍ଧର୍ବା ସମ୍ପ୍ରାର୍ଥନା ଅଷ୍ଟକମ, 17 ନମ୍ବର ପେଜ ଦେଖନ୍ତୁ। ନା ନା, 17 ନମ୍ବର, 72 ନମ୍ବର ପେଜ। ରାଧାରାଣୀଙ୍କର ରାଧାଷ୍ଟମୀ ଆସୁଛି, ତାକୁ ଆମେ କେମିତି ପାଳନ କରିବେ? ସବୁ ରାଧାରାଣୀଙ୍କର ସ୍ତୁତି ସବୁ ଭଲ ଭାବରେ ସ୍ତବ ସବୁ ଗାନ କରିବା ଶିଖିବେ। ଶିଖିଲେ ରାଧାରାଣୀ ପ୍ରସନ୍ନ ହେବେ। ବୃନ୍ଦାବନେ ବିହରତୋରିହ କେଳି କୁଞ୍ଜେ ମାତା ଦୀପ ପ୍ରବର କୌତୁକ ବିଭ୍ରମେଣ ସନ୍ଦର୍ଶୟୋ ଯୁବୟୋର୍ବଦନାରବିନ୍ଦ ଦ୍ୱନ୍ଦ୍ୱଂ ବିଧେୟି ମୟି ଦେବୀ କୃପାଂ ପ୍ରସୀଦ। ଆଦେବିକା କୁଭର ଗଦଗଦୟାଦ୍ୟ ବାଚା ଯାଚେ ନିପତ୍ୟ ଭୁବି ଦଣ୍ଡବଦୁର୍ବଟାର୍ତି। ଅସ୍ୟ ପ୍ରସାଦମବୁଧସ୍ୟ ଜନସ୍ୟ କୃତ୍ୱା ଗାନ୍ଧର୍ବିକେ ନିଜ ଗଣେ ଗଣନାଂ ବିଧେହି। ୟା ଭିତରେ କେତେ ମଧୁର ଭାବ ଅଛି, ଏଟା ବୁଝିବା ଦରକାର। ଯଦି ହବ ଏଇ ରାଧା କୃପା କଟାକ୍ଷ ସ୍ତବରାଜ କିଛି ମୁଁ ପାଠ କରିଦେଇ, ମାନେ ତା ଅର୍ଥ କହିଦେଇ। ଗାନ୍ଧର୍ବିକେ ନିଜ ଗଣେ ଗଣନାଂ ବିଧେହି। ହେ ଗାନ୍ଧର୍ବିକେ, ଗାନ୍ଧର୍ବିକେ କିଏ? ରାଧାରାଣୀ। ତାଙ୍କୁ ଗାନ୍ଧର୍ବିକେ କାହିଁକି କୁହାଯାଏ? କାରଣ ସେ ଏତେ ମଧୁର ଗାନ କରନ୍ତି ବୋଲି ତାଙ୍କର ନାମ ହେଉଛି ଗାନ୍ଧର୍ବିକେ। କୃଷ୍ଣ ସପ୍ତ ସ୍ୱରରେ ଯେତେବେଳେ ବଂଶୀ ବଜାନ୍ତି ପଞ୍ଚମ ସ୍ୱରରେ, ସେତେବେଳେ ତ ପଥର ତରଳି ଯାଏ, କିନ୍ତୁ ରାଧାରାଣୀ ଯେତେବେଳେ ସେ ବଂଶୀକି ନେଇ ଗୋଟେ ଥର ଫୁ ଖାଲି ମାରିଦିଅନ୍ତି, ତାର ଧ୍ୱନି ଏତେ ଚମତ୍କାର ଭାବରେ ବାହାରେ, ଯାହା ଫଳରେ କୃଷ୍ଣ ନିଜେ ତରଳି ଯାଆନ୍ତି। ତେଣୁ ତାଙ୍କୁ କୁହାଯାଏ ଗାନ୍ଧର୍ବିକା। ଗାନ୍ଧର୍ବିକା ଗାନ୍ଧର୍ବା ଗନ୍ଧର୍ବା ସମ୍ପ୍ରାର୍ଥନା ଦଶକମ ଅଷ୍ଟକମ। ତେଣୁ 8ଟି ଶ୍ଲୋକ ଆକୁ ଲେଖିଛନ୍ତି ରୂପ ଗୋସ୍ୱାମୀ ପାଦ। କାହିଁକି ଲେଖିଛନ୍ତି? ଏଇ ଗୋଟାକ ଅଷ୍ଟକକୁ ନେଇକି ଚକ୍ରପାଦ ଗୋଟେ ବହି ଲେଖିଛନ୍ତି। ତେଣୁ ୟାକୁ ଭଲ ଭାବରେ ବୁଝିବେ। ଏଥିରେ ପ୍ରାର୍ଥନା କରାଯାଉଛି, ହେ ରାଧେ, ହେ ଗାନ୍ଧର୍ବିକେ, ନିଜ ଗଣେ ଗଣନା ବିଧେହି, ମତେ ଆପଣ ନିଜ ଗଣରେ ଗଣନା କରିଦିଅନ୍ତୁ, ମାନେ କାଉଣ୍ଟିଂ କରନ୍ତୁ, 1 2 3 4, ଆଚ୍ଛା ଏଇ ଶକ୍ତି ମଧ୍ୟ ମୋ ଗଣରେ, ମତେ ଆପଣ ଗଣତି କରନ୍ତୁ। ଏଇ ଭାବ ହବାର ଅଛି, ହେଲେ ପାରମାର୍ଥିକ ଜୀବନ ପୋଷଣ ହେବ, ନହେଲେ ହବନି। କାରଣ ସକାଳୁ ସକାଳୁ ଏଇଭଳି ମୁଡରେ ସବୁ ଗାନ କରିବେ, ଭାବନାର ସହିତ ଚିନ୍ତା କରିବେ କି ରୂପ ଗୋସ୍ୱାମୀ ପାଦ କେତେ କୃପା କରିକି ଲେଖିଛନ୍ତି, ହେ ରାଧେ ମତେ ଆପଣ ଆପଣଙ୍କ ଗଣରେ ଗଣନା କରିଦିଅନ୍ତୁ। ଏଇ ଲୋଭମୟୀ ପ୍ରାର୍ଥନା ହେଲେ ସିନା ହବ। ତେଣୁ ଆକୁ ଯେମିତି ମୁଁ ଏବେ ଗାନ କଲି, ଏମିତି ପୁରା ସ୍ପଷ୍ଟ ଉଚ୍ଚାରଣ ସହିତ ମୁହଁ ଖୋଲି ଖୋଲିକି ଗାଇବେ। ଠିକ ଅଛି? ଆଜି ନୁହଁ, କାଲି। ଟାଇମ ପଳେଇଗଲାଣି। ତେବେ ମାଧୁର୍ଯ୍ୟ କାଦମ୍ବିନୀ, ହଁ, ଆମେ ଆଉ ଗୋଟେ ଦିନ ଦି ଦିନରେ ଆକୁ ଶେଷ କରିବା। ମାଧୁର୍ଯ୍ୟ କାଦମ୍ବିନୀ ଗ୍ରନ୍ଥ ପାଠ ସମାପ୍ତ ହେବେ। ଆଉ ଆମେ ତାପରେ ରାଧାଷ୍ଟମୀ ଦିନ ରାଧାରାଣୀଙ୍କ ସମ୍ବନ୍ଧରେ କଥା ଶୁଣିବା। ତାପରେ ରାଧାଷ୍ଟମୀ ବାସି ଦିନ ଠାରୁ ଆରମ୍ଭ ହବ ଭାଗବତ। ଅଷ୍ଟମ ଅମୃତ ବୃଷ୍ଟି, ମାଧୁର୍ଯ୍ୟ କାଦମ୍ବିନୀ, ଗ୍ରନ୍ଥକାର ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। ଅଷ୍ଟମ ଅମୃତ ବୃଷ୍ଟିରେ ଚକ୍ରବର୍ତ୍ତୀପାଦ ପ୍ରେମର ଯୋଉଟା ପ୍ରେମ ରୂପକ ଫଳକୁ ବ୍ୟାଖ୍ୟା କରିଛନ୍ତି। ଭକ୍ତି କି ଲତା ସହିତ ତୁଳନା କରିଛନ୍ତି। ଭକ୍ତି ଲତା ଯେ ବୀଜରୁ ପ୍ରଥମେ ଗୋଟିଏ ଲତାର ସଦାବେଳେ ଗୋଟେ ସ୍ୱଭାବ ହଉଛି, ବୀଜରୁ ପ୍ରଥମେ ଦୁଇଟା ପତ୍ର ବାହାରେ। ଆପଣ ଦେଖିଥିବେ, ଜହ୍ନି ମଞ୍ଜି ପୋତି ଦିଅନ୍ତୁ, ନହେଲେ ଏମିତି ଲତା ଭଳି ପୋଟଳ ମଞ୍ଜି କିମ୍ବା ଯାହା ପୋତି ଦେବେ, ସେଥିରୁ ପ୍ରଥମେ ଦିଟା ଗଜା ବାହାରିବ। ସ୍ପଷ୍ଟ ଭାବରେ ଦେଖିଥିବେ, ଦିଟା ଗଜା ବାହାରିବ, ଦିଟା ପତ୍ର ବାହାରିବ। ଆଉ ସେ ଦିଟା ପତ୍ର ହଉଛନ୍ତି କ୍ଲେଶାଘ୍ନି और ଶୁଭଦା। କିନ୍ତୁ ସେ ଭକ୍ତିଲତା ଧୀରେ ଧୀରେ ବଢି ବଢି ଗଲେ ସେ ଅନେକ ପ୍ରକାର ବାଧା ଆସିକି ପହଞ୍ଚିବ। ଯେତେବେଳେ ସେ ଅୟମାରମ୍ଭ ହୁଏ ଲତା, ସେତେବେଳେ ଗାଈ କିଏ ପଳେଇ ଆସିବ, ଖାଇଦେବେ କି କଣ ହବ, ସବୁ ତାକୁ ବାଡ଼ବନ୍ଦୀ କରାଯାଏ। ସେମିତି ଅନର୍ଥ ଦୂର କରାଯିବ ଏବଂ ଧୀରେ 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 ଭକ୍ତିଲତା ବଢିଗଲା ପରେ ସେ କହୁଛନ୍ତି, ଯେତେବେଳେ ଆସକ୍ତି ସ୍ତର ପହଞ୍ଚିଯାଏ, ଆସକ୍ତି ସ୍ତର ମାନେ ତାକୁ କହିଲେ ସ୍ତବକ। ସ୍ତବକ ମାନେ ଜଷ୍ଟ କଳିକା ହବାର, କଢ ହବାର ପୂର୍ବବର୍ତ୍ତୀ ଅବସ୍ଥା। କଢ, ଛୋଟିଆ କଢ ବା ସ୍ତବକ ସିଏ। ଆଉ ତାପରେ ଭାବ ଅବସ୍ଥା ହଉଛି ପୁଷ୍ପ। ଭାବ ଅବସ୍ଥାଟା ହଉଛି ପୁଷ୍ପ। ଆଉ ସେଥିରେ ଯେତେବେଳେ ପୁଷ୍ପର ସୁଗନ୍ଧ ଦ୍ଵାରା ମଧୁମୟ ମଦନ ମୋହନ ଯିଏ କୃଷ୍ଣ ଆସି ସେ ମଧୁକୁ ଆସ୍ୱାଦନ କରନ୍ତି, ସେ ଭାବ ରୂପକ ପୁଷ୍ପକୁ, ପୁଷ୍ପ ଭିତରୁ ମଧୁକୁ ମଧୁସୂଦନ ସଂଗ୍ରହ କରନ୍ତି। କାରଣ ଦେଖିବେ, ତାପରେ ପ୍ରେମ ରୂପୀ ଫଳ ପ୍ରକାଶିତ ହୁଏ। ପ୍ରେମ ରୂପୀ ଫଳ ପ୍ରକାଶିତ ହୁଏ ମାନେ ସାଧକର ହୃଦୟରେ ପ୍ରେମ ଆବିର୍ଭାବ ହୁଏ। ତେଣୁ ପ୍ରେମଟା ହଉଛି ଫଳ। ଭକ୍ତି ସାଧନାର ଫଳଟା ହଉଛି ପ୍ରେମ। ତେବେ ଭାବ ଆଉ ପ୍ରେମ ଭିତରେ ବିଶେଷ କିଛି ଫରକ ନାହିଁ। ଇଏ ପୁଷ୍ପ, ସେ ଫଳ। ପୁଷ୍ପ ଆସିଲା ମାନେ ଯୋଉ ଗଛରେ ଫୁଲ ଆସିଲା, ସେଇ ଗଛରେ, ସେ ଲତାରେ ଫଳ ନିଶ୍ଚିତ ଆସିବ। କିନ୍ତୁ ହଁ, ସେ ଫୁଲରେ ସୁଗନ୍ଧ ଭରି ମଧୁକର ଯିଏ ଭ୍ରମର ତା ଉପରେ ବସିବା ଦରକାର। ଅର୍ଥାତ୍ ସେ ଭକ୍ତିମୟ ପୁଷ୍ପରେ, ଯେ ଭାବମୟ ପୁଷ୍ପରେ ଯୋଉ ସୁଗନ୍ଧ, ମମତା ରୂପୀ ଯେତେବେଳେ ସୁଗନ୍ଧ ପଳେଇ ଆସେ କୃଷ୍ଣଙ୍କ ପ୍ରତି, ସେତେବେଳେ ପ୍ରେମ ରୂପୀ ଫଳ କଣ ପ୍ରକାଶିତ ହୁଏ। ତେଣୁ କହିଲେ ଇଏ ଏ ଯୋଉ ଫଳ ଆଉ ଫୁଲ, ମାନେ ଭାବ ଆଉ ପ୍ରେମ ଭିତରେ କଣ ଫରକ? କହିଲେ ଭାବ ଅବସ୍ଥାରେ ଚିତ୍ତଟା ତ ସ୍ନିଗ୍ଧ ହେଇଯାଏ, ମାନେ ଚିକଣିଆ ହେଇଯାଏ, ମାନେ କଣ ସ୍ନିଗ୍ଧ। ସ୍ନିଗ୍ଧ ମାନେ ଲହୁଣୀ ଭଳି ହେଇଯାଏ, ମାନେ କୋମଳ ହେଇଯାଏ, ସଫ୍ଟ ହେଇଯାଏ। ହଁ, ଚିତ୍ତ କୃତ ମାସୃଣ୍ୟ ହୃଦସୌ ଭାବ ଉଚ୍ୟତେ। କିନ୍ତୁ ଲହୁଣୀ ମାନେ କାଦୁଅ ଭଳି, ସେ ପୁରା ପତଳା ନୁହଁ କି ପୁରା କଣ ନୁହଁ, ହାର୍ଡ ନୁହଁ। ତେଣୁ କୁହାଯାଏ ସନ୍ତ ହୃଦୟ ନବନୀତ ସମାନ। ସନ୍ତଙ୍କର, ବୈଷ୍ଣବଙ୍କର ହୃଦୟଟା, ଭକ୍ତ ହୃଦୟଟା ସଦାବେଳେ କଣ ନବନୀତ। ନବନୀତ ମାନେ ଲହୁଣୀ ଭଳିଆ ସିଏ ଲତପତ ହେଇଯାଏ। ନବନୀତ ସମାନ, ଲହୁଣୀ ଭଳି ସମାନ ହେଇଯାଏ। ଆଉ ସେ ଲହୁଣୀଟା, ଲବନୀତଟା ଯୋଉ କାଦୁଅ ଭଳି ହେଇଗଲେ, ତାର ପରେ ପ୍ରେମ ଅବସ୍ଥା ମାନେ ପୁରା ସ୍ନିଗ୍ଧ ହେଇଯାଏ। ସେ ସ୍ନିଗ୍ଧ ମାନେ ଏକଦମ ତରଳ ଅବସ୍ଥା। ଆଉ ମାନେ ତରଳ ଅବସ୍ଥା ମାନେ କଣ? ଲହୁଣୀ ହିଁ, କିନ୍ତୁ ସିଏ ଯେମିତି ମାନେ ଆପଣ ତାକୁ ବୁଝିପାରିବେ ଯେ ଘିଅ ହେଇଗଲା। ଘିଅ କଣ ଯେମିତି, ସେଥିରେ ମଧ୍ୟ ମାନେ ଲହୁଣୀର ମଧ୍ୟ କିଛି କିଛି ଜଳ ଲାଗିକି ଥାଏ। କିନ୍ତୁ ଯେ ଚୁଲିରେ ବସେଇ ଦିଆଯାଏ ଆଉ ସିଏ ପଟ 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 କରିବ, ପଟ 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 ପଟ, ଜଳୀୟ ଅଂଶ ପଳେଇଯାଏ। ସେମିତି ଫଳ ମାନେ ପ୍ରେମ ରୂପକ ଫଳ। ତେଣୁ ସମ୍ୟକ ମସୃଣିତ ସ୍ୱାନ୍ତ ମମତ୍ୱାତି ଅତିଶୟାଙ୍କିତ ଭାବ ସ ଏବ ସାନ୍ଦ୍ରାତ୍ମା ବୁଧେଇ ପ୍ରେମା ନିଗଦ୍ୟତେ। ଭକ୍ତି ରସାମୃତ ସିନ୍ଧୁରେ କହିଛନ୍ତି କି ପ୍ରେମରେ ଭାବ ଆଉ ପ୍ରେମ ଭିତରେ ଏଇଟା ହଉଛି ଫରକ ଯେ ପ୍ରେମ ତାକୁ ଅଧିକ ସମ୍ପୂର୍ଣ୍ଣ ରୂପରେ ମସୃଣ ବା ସ୍ନିଗ୍ଧ କରିଦିଏ। ଭାବରେ ରୁଚିକି ଯୋଉଟା ମାନେ ଯୋଉ ସ୍ଥିତି ଥାଏ, କହିଲେ ସମ୍ୟକ ମସୃଣତ ସ୍ୱାନ୍ତ ସ୍ୱ ଅନ୍ତ, ଅନ୍ତ ମାନେ ଚିତ୍ତ, ଅନ୍ତ ମାନେ ଅନ୍ତଃକରଣ, ଅନ୍ତ ମାନେ ମନ, ଚିତ୍ତକୁ ମସୃଣ କରିଦିଏ, ଯାହା ଦ୍ୱାରା ଆଉ ଟିକେ ଅଧିକା ସେଥିରେ କଣ ମିଶିଯାଏ, ମମତା ଅତିଶୟାଙ୍କିତ, ମମତା ଯୁକ୍ତ ହେଇଯାଏ। ଆମର ନାରଦ ପଞ୍ଚରାତ୍ରେ ମଧ୍ୟ କହିଛନ୍ତି ପ୍ରେମ କାହାକୁ କୁହାଯାଏ ନା ଅନନ୍ୟ ମମତା ବିଷ୍ଣୁ ମମତା ପ୍ରେମ ସଂକିତା ଭାବସ୍ୟ ଏବ ସାନ୍ଧ୍ରାତ୍ମା ବୁଧେଇ ପ୍ରେମା ନିଗଦ୍ୟତେ। ଭାବର ସାନ୍ଧ୍ରତା ସ୍ଥିତି, ସାନ୍ଧ୍ରତା ମାନେ ଭାବର ଯୋଉ ସାନ୍ଧ୍ରତା, ସାନ୍ଧ୍ରତା ମାନେ କଣ? ଡେନ୍ସିଟି। ଭାବଟା ଆହୁରି ଗାଢ ହେଇଯାଏ ଯୋଉଥିରେ ମମତା ବଢିଯାଏ। ମାନେ ଗୋଟେ ଭାବ ମାନେ ଗୋଟେ ସମ୍ବନ୍ଧ ଯୋଡି ହେଇଯାଏ ଭାବ ସ୍ଥିତିରେ, ଯେ ଭାବ ସ୍ଥିତିରେ ସେ ତାର ପରିଚୟ ମିଳିଯାଏ। ମୁଁ କୃଷ୍ଣଙ୍କର ସେ ମଧୁର ଭାବର ତା ସହିତ ସମ୍ବନ୍ଧ ଅଛି କି ସଖ୍ୟ ଭାବର କି ବାତ୍ସଲ୍ୟ ଭାବର ସେଟା, କିନ୍ତୁ ସେଥିରେ ମମତା ଗାଢ ରୂପରେ ଆସିଯାଏ। ମମତାଟା ମାନେ କଣ? ଗୋଟେ ପୁଅ ପ୍ରତି ମମତା, ଗୋଟେ ମାର ମମତା। ସେତେବେଳେ ସେ ମା ମମତାଟା ଏମିତି ଯେ ସେ ପୁଅଟାକୁ ଛାଡି ଦେଇକି ଯାଇଥିବ, ଯେତେବେଳେ ପୋଖରୀକି ଯାଇଥିବ ଧରାଯାଉ ସ୍ନାନ କରିବାକୁ, ପୁଅ ଯଦି ଘରେ କାନ୍ଦିଲା, ମା ସେଠି ପୋଖରୀ ତୋଠରେ ଗାଧେଇକି ମଧ୍ୟ ତାର ସେ ଛଟପଟ ହେଇଯିବ। ସେ ବୁଝି ନବ ଯେ ଉଠି ତ ପଡିବନି, ଆଉ ସେ କାନ୍ଦିଲାଣି ତ ମତେ ଲାଗିଲାଣି ସେମିତି। ସେ ଘରକୁ ଆସି ଦେଖିଲା ବେଳକୁ ସତକୁ ସତ ସେ ଉଠିକି କାନ୍ଦୁଥିବ। ତା ପଡିଶା ଲୋକ କହିବେ, ତୁ କୁଆଡେ ଯାଇଛୁ କି ଗାଧେଇବାକୁ, ସେ ପିଲାଟା କେତେବେଳେ ଉଠିକି କାନ୍ଦିଲାଣି। ସେଠି ମମତା ହେଇଯାଏ। ସେଠି ସେ ପୋଖରୀରେ ଅଛି, କିନ୍ତୁ ଏପଟେ ପୁଅର କାନ୍ଦିବାର ଧ୍ୱନିଟା ମଧ୍ୟ ତାକୁ ଉଦ୍ବେଳିତ କରିଦଉଛି। ସେମିତି କୃଷ୍ଣଙ୍କ ପାଇଁ ଯେତେବେଳେ ଚିତ୍ତ ଉଦ୍ବେଳିତ ହେଇଯିବ, ମମତାରେ ଯୁକ୍ତ ହେଇଯିବ, ସେତେବେଳେ ହଉଛି ସେଟା ପ୍ରେମ ଫଳ ଉଦୟ ହେଲେ ସ୍ଥିତି ଆସିକି ପହଞ୍ଚିବ। ତେଣୁ କହିଲେ ଅନନ୍ୟ ମମତା ବିଷ୍ଣୁ ମମତା ପ୍ରେମ ସଂକେତ। ଏଟା ହଉଛି ପ୍ରେମ। କଣ ହେଟା ନା ଭାବସ୍ୟ ଏବଂ ସାନ୍ଧ୍ରାତ୍ମା। ଭାବଟା ସାନ୍ଧ୍ରତା। ସାନ୍ଧ୍ରତା ମାନେ କଣ? ସାନ୍ଧ୍ରତା ଏମିତି ବୁଝନ୍ତୁ, ଧରାଯାଉ ପାଣିରେ ଆପଣ ଲୁଣ ଟିକେ, ଚିନି ଟିକେ ପକେଇ ଦେଇଛନ୍ତି, ଚିନି ଟିକେ ପକେଇଲେ କିମ୍ବା ଲୁଣ ଟିକେ ପକେଇଲେ, ସେଟା କଣ ହେଲା? ସେ ପାଣିଟା ଟିକେ ଗାଢ ହେଲା। ଆପଣ ତାକୁ ଟିକେ ଚାଖିବେ, ଟିକେ ଲୁଣିଆ ହେଇଛି। ଆଉ ଟିକେ ଲୁଣ ପକାନ୍ତୁ, ଟିକେ ଘାଣ୍ଟି ଦିଅନ୍ତୁ, ସେ ଆହୁରି ବେଶୀ ଲୁଣିଆ ଲାଗିଲା। କାହିଁକି ନା ତା ସାନ୍ଧ୍ରତାଟା ବଢିଗଲାଣି। ମାନେ ପାଣିର ପ୍ରତି କଣା କଣାରେ ଏଇ ଲୁଣ କଣା ଗୁଡା ମିଶିକି ସାନ୍ଧ୍ରତା ମାନେ ଡେନ୍ସିଟି, ସେଟା ପୁରା ଏକଦମ ଗାଢ ହେଲାଣି। ଆଉ ଟିକେ ଲୁଣ ପକେଇ ଦିଅନ୍ତୁ, ପୁରା ମିଶେଇ ଦିଅନ୍ତୁ, ତାର ସାନ୍ଧ୍ରତା ଆହୁରି ବଢିଯିବ। ସେମିତି ଭାବ ସ୍ଥିତିରେ ଅନ୍ତଃକରଣ କୃଷ୍ଣଙ୍କ ପ୍ରତି ଯେତିକି ପ୍ରୀତିଯୁକ୍ତ ହେଇକି ଅଛି, ପ୍ରେମ ଅବସ୍ଥାରେ ସେଟା ପୁରା ମମତା ଯୁକ୍ତ ହେଇଯାଏ। ମମତା ମାନେ କୃଷ୍ଣଙ୍କ ଦୁଃଖରେ ଦୁଃଖୀ, କୃଷ୍ଣଙ୍କ ସୁଖରେ ସୁଖୀ। କୃଷ୍ଣଙ୍କର ମିଳନ ହେଇଗଲା ରାଧାରାଣୀଙ୍କ ସହିତ, ବାବାରେ ଆନନ୍ଦ, ଅତିଶୟ ଆନନ୍ଦ। ଆଉ କୃଷ୍ଣଙ୍କର ବିରହ ହେଇଗଲା ରାଧାରାଣୀଙ୍କ ଠାରୁ, ନିଜେ ଦୁଃଖୀ ହେଇଗଲେଣି, ତ ଭକ୍ତ ହୃଦୟ ଦୁଃଖୀ ହେଇଯାଏ। ଏସବୁ ଅଲଗା ସ୍ତର ପ୍ରେମରେ। ଆପଣ ଏବେ ସବୁ ମାନେ କୁହାଯାଏ କି ସେଠି ଲଳିତା ସଖୀ ମଞ୍ଜରୀ ମାନେ ଏମିତି ଭାବରେ ଥାଆନ୍ତି ଯେ ସେଠି ଧରାଯାଉ କୃଷ୍ଣଙ୍କର ଯଦି କୃଷ୍ଣ ଧରାଯାଉ ରାଧାରାଣୀଙ୍କ ମୁଖରେ ଗୋଟେ ଚୁମ୍ବନ ଦିଅନ୍ତି, ତାହେଲେ ସେ ଯୋଉ ରାଧାରାଣୀଙ୍କର ଭାବଟା ରାଧାରାଣୀଙ୍କ ଭିତରେ ଯୋଉ ଶିହରଣ ସୃଷ୍ଟି ହୁଏ କୃଷ୍ଣଙ୍କ ପ୍ରତି, ସେଟା ଲଳିତା ସଖୀଙ୍କ ଭିତରେ ହେଇଯାଏ। ଆଉ ଲଳିତା ସଖୀଙ୍କ ଭିତରେ ଯୋଉ ଶିହରଣ ହୁଏ, ସେଟା ରୂପ ମଞ୍ଜରୀଙ୍କ ଭିତରେ ସେ ଶିହରଣ ହେଇଯାଏ। ରୂପ ମଞ୍ଜରୀଙ୍କ ଭିତରେ ଯୋଉ ଶିହରଣ ହୁଏ, ସେଟା ସେ ତାଙ୍କର ଗଣର ସଖୀଙ୍କ ଭିତରେ, ମଞ୍ଜରୀଙ୍କ ଭିତରେ ହେଇଯାଏ। ସେଟା ହଉଛି ପ୍ରେମ, ମମତା ଗୋଟେ ସୂତ୍ରରେ ବାନ୍ଧି ହେଇଯାନ୍ତି। କାରଣ ସମସ୍ତେ ରାଧାରାଣୀଙ୍କର କାୟ ବିହ ରୂପ, ଗୋଟିଏ ଭାବରେ ଇଏ ସମସ୍ତେ ଗୋଟେ ଲାଇନରେ ପୁରା ସେବା କରନ୍ତି। ତେଣୁ ସେଠି ରାଧାରାଣୀଙ୍କ ଭିତରେ ଯୋଉ ଭାବନା ତିଆରି ହୁଏ, ସେଇ ଭାବଟା ଏଠି ମଧ୍ୟ ପରିସ୍ଫୁଟନ ହେଇଯାଏ। ସେଟା ହୁଏ ପ୍ରେମ। ତେଣୁ କୃଷ୍ଣଙ୍କ ପ୍ରତି ମମତା ଆଧିକ୍ୟ ହେଇଯାଏ। ଅଭିଜ୍ଞାତ ଖିଳ କ୍ଲେଶାଃ ସଦା କୃଷ୍ଣାଶ୍ରିତ କ୍ରିୟା ସିଦ୍ଧାସ୍ୟୁ ସନ୍ତତ ପ୍ରେମ ସୌଖ୍ୟା ସ୍ୟାତ୍ ପରାୟଣ। କହିଲେ କ୍ଲେଶ ରହିତ କୃଷ୍ଣ କ୍ରିୟାଶୀଳ ମାନେ ପ୍ରେମ କଣ? ପ୍ରେମ ହଉଛି କୃଷ୍ଣ ସୁଖ ପାଇଁ ଅଖିଳ ଚେଷ୍ଟା ପରାୟଣ, ଆଉ କୃଷ୍ଣଙ୍କ ସୁଖ ପାଇଁ ମଧ୍ୟ ସମସ୍ତ ପ୍ରକାର ସୁଖର ତ୍ୟାଗ।
ଧରାଯାଉ ଏଇଟା ତ୍ୟାଗ କଲେ କୃଷ୍ଣ ସୁଖୀ ହେବେ, ତାହେଲେ ସେ ତା ପାଇଁ ଯେତେ ବଡ ବସ୍ତୁ ହେଇଥାଉ ତାକୁ ସେ ତ୍ୟାଗ କରିପାରିବ। କିନ୍ତୁ ଏଇଟା କଲେ କୃଷ୍ଣ ସୁଖୀ ହେବେ, ତାହେଲେ ସେ ଯେତେ ବଡ ଅସାଧ୍ୟ କାମ ହଉନା କାହିଁକି ସେ ସେଟାକୁ କରିଦେବେ। କୃଷ୍ଣ ସୁଖ ପାଇଁ ଅଖିଳ ଚେଷ୍ଟା ପରାୟଣ, ଆଉ କୃଷ୍ଣ ସୁଖ ପାଇଁ ସମସ୍ତ ପ୍ରକାର ସୁଖର ମଧ୍ୟ ତ୍ୟାଗ। ଏଇ ଯୋଉ ସ୍ଥିତି, ଏଟା ହଉଛି ପ୍ରେମ। ସତାମୟମ ସାର ଭୃତାମ ନିସର୍ଗୋ ଯଦର୍ଥ ବାଣୀ ଶ୍ରୁତିଚେତସାମପି ପ୍ରତିକ୍ଷଣಂ ନବ୍ୟବତ ଅଚ୍ୟୁତସ୍ୟ ଯତ ସ୍ତ୍ରିୟା ବିଟାନାଂ ମିବ ସାଧୁ ବାର୍ତ୍ତା। କହିଲେ ଯେମିତି ଗୋଟେ କାମୁକ ବ୍ୟକ୍ତି, ସ୍ତ୍ରୀ ଲମ୍ପଟ ବ୍ୟକ୍ତି, ସିଏ କାମିନୀଙ୍କର ବାର୍ତ୍ତାକୁ, ଗୋଟେ ସ୍ତ୍ରୀ ସମ୍ବନ୍ଧୀୟ ବାର୍ତ୍ତାକୁ ସେ ଶୁଣିବାରେ ତା ଭିତରେ ଯେମିତି ବାରମ୍ବାର ବାରମ୍ବାର ଔତ୍ସୁକତା ପ୍ରକାଶିତ ହୁଏ, ସିଏ ଶୁଣିବାରେ ବହୁତ ଆଦର ଆଉ ସୁଖୀ ହେଇଯାଏ, ସେମିତି କୃଷ୍ଣ କଥା ଶୁଣିବାରେ ତା ଭିତରେ ସେଇଭଳି ଭାବରେ କହିଲେ ପ୍ରତିକ୍ଷଣ ନବ୍ୟ ଅଭବତ ଅଚ୍ୟୁତସ୍ୟ। କହିଲେ ପ୍ରତିକ୍ଷଣରେ ସେମିତି ଅଚ୍ୟୁତଙ୍କର କଥା ଶୁଣିଲେ ନୂଆ ନୂଆ ଲାଗିବ। ଯତ ଯେହିପରି ସ୍ତ୍ରିୟା ବିଟାନମ ଇବ ସାଧୁ ବାର୍ତ୍ତା, ସ୍ତ୍ରିୟା ବିଟାନମ, ସ୍ତ୍ରୀର ସମ୍ଭାଷଣ ଶୁଣିବା ପାଇଁ, ସ୍ତ୍ରୀ ସମ୍ବନ୍ଧୀ କଥା ଶୁଣିବା ପାଇଁ ଯେମିତି ଜଣେ କାମୁକ ବ୍ୟକ୍ତି ଭିତରେ ନୂଆ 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 ତା ଭିତରେ ଭାବନା ଜାଗ୍ରତ ହଉଥିବ, ସେଇଭଳି ଭାବରେ କୃଷ୍ଣ କଥା ଶୁଣିବାରେ ସେମିତି ନବୀନ ନବୀନତ୍ୱ ପ୍ରକାଶିତ ହଉଥିବ, ଯାହା ଭିତରେ ସେତେବେଳେ ଯେତେବେଳେ ପ୍ରେମ ପ୍ରକାଶିତ ହେଇଥିବ। ତେଣୁ ଇଏ ହଉଛି ପ୍ରେମର ଲକ୍ଷଣ। ପଞ୍ଚମ ପୁରୁଷାର୍ଥ ସେଇ ପ୍ରେମ ମହାଧନ, କୃଷ୍ଣର ମାଧୁର୍ଯ୍ୟ ରସ କରାୟ ଆସ୍ୱାଦନ। ପ୍ରେମା ହଇତେ କୃଷ୍ଣ ହୟ ନିଜ ଭକ୍ତ ବସ, ପ୍ରେମା ହଇତେ ପାଇ କୃଷ୍ଣର ସେବା ସୁଖ ରସ। ପ୍ରେମ ପୁରୁଷାର୍ଥ ହଉଛି, ପଞ୍ଚମ ପୁରୁଷାର୍ଥ ହଉଛି ପ୍ରେମ ମହାଧନ। ମହାପ୍ରଭୁ ସେଥିପାଇଁ ପ୍ରାର୍ଥନା କରିଛନ୍ତି ନା କି ଦାସ କରି ବେତନ, ପ୍ରେମ ଧନ ବିନା ବ୍ୟର୍ଥ ଦରିଦ୍ର ଜୀବନ। ଆମେ ଦରିଦ୍ର କିନ୍ତୁ କୋଉଥିରେ? ଯଦି ଆମ ଜାଗତିକ ଧନ ସମ୍ପତ୍ତି ନାହିଁ, ତାହେଲେ ଆମେ ଅନୁଭବ କରୁଛୁ ଆମେ ଦରିଦ୍ର। କିନ୍ତୁ ଦରିଦ୍ର ପଣିଆଟା କେତେବେଳେ? ଜାଣ ଆମେ ପ୍ରେମ ସମ୍ପତ୍ତି ଆମ ପାଖରେ ନାହିଁ, ପ୍ରେମ ଧନଟା ଆମ ପାଖରେ ନାହିଁ, ତାହା ପାଇଁ ଆମେ ଦରିଦ୍ର। ପ୍ରେମ ଧନ ବିନା ବ୍ୟର୍ଥ ଦରିଦ୍ର ଜୀବନ। ଦରିଦ୍ର ଜୀବନଟା ଯେମିତି ବ୍ୟର୍ଥ, ଯାହା ଚାହୁଁଥିବ କିଣିପାରିବନି, ଯାହା ଚାହୁଁଥିବ ଖାଇପାରିବନି, ଯାହା ଚାହୁଁଥିବ ପିଇ ପାରିବନି, ଯାହା ଚାହୁଁଥିବ ପିନ୍ଧି ପାରିବନି। ଦରିଦ୍ର ବ୍ୟକ୍ତିର କଣ ଅଛି ଦୁନିଆରେ? ନା ସମ୍ମାନ ଅଛି, ନା ସିଏ କଣ ତାର ନିଜର ଆଶା ପୂରଣ କରିପାରିବ। ସେମିତି କିନ୍ତୁ କୃଷ୍ଣ ପ୍ରେମ ଧନ ବିନା ବାସ୍ତବରେ ଦରିଦ୍ର ଜୀବନ, ବ୍ୟର୍ଥ ଦରିଦ୍ର ଜୀବନ, ବ୍ୟର୍ଥ। ତେଣୁ କହୁଛନ୍ତି ହେ ପ୍ରଭୁ, ମତେ ଆପଣ ଦାସ କରିକି ବେତନ ମୋରେ କର ପ୍ରେମ ଦେହ ପ୍ରେମ ଧନ। ଯେମିତି ଗୋଟେ ବ୍ୟକ୍ତି ପାଖରେ ଧନ ନାହିଁ, ଦରିଦ୍ର ହେଇଯାଇଛି, ତାହେଲେ ସେ କଣ କରିବ? ଯାହା ପାଖରେ ପ୍ରେମ ଅଛି ତାର ଦାସ ହେଇକି ରହିବ, ମାନେ ହଳିଆ ହବ, ଚାକିରି କରିବ, ତାଙ୍କ ତଳେ ଚାକିରି କରିବ। ଚାକିରି କଲେ ସେ ମାସ ଶେଷରେ ବେତନ ସ୍ୱରୂପ କିଛି କଣ କରିବେ? ଧନ ଦେବେ। ତେଣୁ ଆମର ବୈଷ୍ଣବ ମାନେ ପ୍ରାର୍ଥନା କରିଛନ୍ତି, ଆଚାର୍ଯ୍ୟ ମାନେ ସବୁ, ଯେ ଯାହା ପାଖରେ ସେମିତି କୃଷ୍ଣ ଧନ ଅଛି, ଦାସ କରି ବେତନ, ତାଙ୍କ ପାଖରେ ପ୍ରାର୍ଥନା କରିବ, ହେ ପ୍ରଭୁ ଆପଣ ମତେ ଦାସ କରିକି ବେତନ ସ୍ୱରୂପରେ ମୁଁ ଖଟୁଛି ଆପଣଙ୍କ ପାଇଁ, ଆପଣଙ୍କ ପାଖରେ, ଆଉ ମତେ ଆପଣ ବେତନ ସ୍ୱରୂପରେ ସେଇଟା କଣ ଦିଅନ୍ତୁ, ପ୍ରେମ ଧନକୁ ଦିଅନ୍ତୁ। ଦାସ କରି ବେତନ ମୋରେ ଦେହ ପ୍ରେମ ଧନ। ତେଣୁ ସେ ପଞ୍ଚମ ପୁରୁଷାର୍ଥ ଧର୍ମ ଅର୍ଥ କାମ ମୋକ୍ଷ, ଏଟା ଚତୁର୍ଥ ପୁରୁଷାର୍ଥ, ଚତୁର୍ବର୍ଗ। କିନ୍ତୁ ପଞ୍ଚମ ପୁରୁଷାର୍ଥ ହଉଛନ୍ତି ପ୍ରେମ। କୃଷ୍ଣେର ମାଧୁର୍ଯ୍ୟ ରସ କରାୟ ଆସ୍ୱାଦନ। ଆଉ ସେ ପ୍ରେମ ଧନ ଯାହା ପାଖରେ ପଳେଇ ଆସିଲା, ସିଏ କୃଷ୍ଣକୁ ମଧ୍ୟ ମାଧୁର୍ଯ୍ୟ ରସକୁ ଆସ୍ୱାଦନ କରେଇ ପାରିବେ। ଆଉ ପ୍ରେମା ହଇତେ କୃଷ୍ଣ ହୟ ନିଜ ଭକ୍ତ ବଶ, ତା ଦ୍ୱାରା କୃଷ୍ଣ ଏକଦମ ଭକ୍ତର ବଶୀଭୂତ ହେଇଯାଆନ୍ତି। ଆଉ ସେତେବେଳେ ପ୍ରେମା ହଇତେ ପାଇ କୃଷ୍ଣର ସେବା ସୁଖ ରସ, ପ୍ରେମରୁ ପୁଣି କୃଷ୍ଣ କଣ ନିଜେ ମଧ୍ୟ ସୁଖ ରସ ସେଥିରୁ ପାଇବେ। ଯେତେବେଳେ ସୁରଦାସ ଯାଉଛନ୍ତି, ଅନ୍ଧ, ଆଖିକି ଦେଖାଯାଉନି, ଆଉ କୃଷ୍ଣ ଭକ୍ତ ବଶ ହେଇଯାଇଛନ୍ତି, ସେ ନିଜେ ଆସିକି ସେ ବାଡିକି ଧରି ଧରି କହୁଛନ୍ତି, ବାବା ତମେ ବୃନ୍ଦାବନ ଯିବ, ତମକୁ ମୁଁ ନେଇଯିବି, ଚାଲ, ମୁଁ ବା ବୃନ୍ଦାବନ ଯାଉଛି, ଗୋପାଳ ବାଳକୁ ମୁଁ ଏଠି ଗାଈ ଚରଉଥିଲି, ବୃନ୍ଦାବନ ଯିବି ତମ ସାଙ୍ଗରେ, ଚାଲ ମୁଁ ନେଇକି ଛାଡି ଦେଇକି ଆସିବି। ବାସ୍ ବାଡି ଧରି ଦେଇକି ନେଇ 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 ଯାଉଛନ୍ତି।
କାରଣ ସେତେବେଳେ ଭକ୍ତିର ବଶ, ଭଗବାନ ପୁରା ଭକ୍ତିର ବଶୀଭୂତ ହେଇଯାଆନ୍ତି। ହଁ, ଠିକ ଅଛି। ତେଣୁ ସେଇ ପ୍ରେମ ହଉଛି ଆମ ମାନଙ୍କର ଜୀବନ। ତାପରେ ପ୍ରେମର ପରମ ଆସ୍ୱାଦନୀୟ ରସରେ ମତ୍ତ ଭକ୍ତର ସ୍ଥିତି। ଯୋଉମାନଙ୍କ ଭିତରେ ପ୍ରେମ ଆସିଯାଏ ସେମାନଙ୍କର ସ୍ଥିତି କେମିତି ହୁଏ ସେ ବିଷୟରେ କାଲି ପଢିବା। ଆଉ ତାପରେ ପ୍ରେମର ବିରହ ସ୍ଥିତି ସବୁ ଟିକେ ଟିକେ ଦେଇଛନ୍ତି, ଦେଖାଯାଉ ସରିବ କି ନାହିଁ। ଅଛ ନା ସରିବନି, ବହୁତ କିଛି ଅଛି। ଆମେ ଏଇ କଥା ଗୁଡା ଚର୍ଚ୍ଚା କରିବା ଦରକାର, କେତେ ଦିନ ଲାଗିବ ତାପରେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ଆଉ ଯଦି କାହାର କିଛି ପ୍ରଶ୍ନ ଥିବ ତାହେଲେ ଝଟ କରି ପଚାରନ୍ତୁ। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ।